ମଣିଷମାନଙ୍କୁ ଚାକିରି ଛଡ଼ାଇବାକୁ ଆସିଛି ଚାଟ୍ ଜିପିଟି। ଲୋକମାନେ ଏହାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କରିବେ ବି କେମିତି? ଯେତେବେଳେ କମ୍ପ୍ୟୁଟର କଥା ଆସିଥିଲା, ସେତେବେଳେ ବିଶ୍ୱାସ କରିନଥିଲେ କି ଯେତେବେଳେ କାର୍ଡ ଦ୍ୱାରା ମେସିନ୍ରୁ ପଇସା ବାହାରିବ, ସେତେବେଳେ ମଧ୍ୟ କେହି ବିଶ୍ୱାସ କରିନଥିଲେ ଏକଥା। ଆଉ ଏମିତି କିଛି ବର୍ତ୍ତମାନ ଲୋକମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କହୁଛନ୍ତି। ଏହା ଏକ ସଫ୍ଟୱେୟାର, ଯିଏକି ଭାବି ଚିନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବ। ଏମିତି ଏକ ସଫ୍ଟୱେୟାର ଯାହା ଲୋକମାନଙ୍କୁ ଏବେ ଆଶ୍ଚର୍ଯ୍ୟ କରାଉଛି। ଏହା ନାଁ ହେଉଛି ଚାଟ୍ ଜିପିଟି। ଏହା ଗୁଗୁଲ ସହିତ ଟକ୍କର ଦେଲା ଭଳି ସଫ୍ଟୱେୟାର ବୋଲି ଚର୍ଚ୍ଚା ହେଉଛି। ଏହା ଗୁଗୁଲ ଭଳି ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିକି ଦେଇଥାଏ। ମାତ୍ର 6 ଦିନ ଭିତରେ ଏହାର 10 ଲକ୍ଷ ୟୁଜର୍ସ ହୋଇଥିଲେ। ଏହା ଏମିତି ଏକ ସଫ୍ଟୱେୟାର ଯିଏ ମଣିଷଙ୍କ ଭାଷା ବୁଝିଥାଏ ଏବଂ ମଣିଷଙ୍କ ଭଳି ମଧ୍ୟ ଜବାବ ଦେଇଥାଏ। ଆପଣଙ୍କୁ ପ୍ରଶ୍ନ ଲେଖିବାର ଅଛି ଆଉ ଉତ୍ତର ଆପଣମାନଙ୍କ ସାମ୍ନାରେ। ଇଂରାଜୀରେ ଲେଖାଥିବା ଅନେକ ପ୍ରଶ୍ନ ଉତ୍ତରର ସ୍କ୍ରିନସଟ୍ ଏବେ ଭାଇରାଲ ହେଉଛି। ତେବେ ଏହି ସଫ୍ଟୱେୟାରକୁ ନେଇ ଅନେକ ଲୋକ ଉତ୍ସାହିତ ଥିଲାବେଳେ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଅଛି। ସେମାନଙ୍କ କହିବା କଥା, ଯଦି ସବୁ କାମ ସଫ୍ଟୱେୟାର କରିବ ତ ଆମେମାନେ କ'ଣ କରିବା? ଏଆଇ ଏମିତି ବହୁତ କାମ ଛଡ଼ାଇ ନେବ ଯାହା ଉପରେ ମଣିଷଙ୍କ ଅଧିକାର ଥିଲା। ଏହା ଭିତରୁ ଗୋଟେ ହେଉଛି କଣ୍ଟେଣ୍ଟ ଲେଖିବାର କାମ। ଆଗରୁ ଆମେ କିଛି ଜାଣିବାକୁ ହେଲେ କଲ୍ ସେଣ୍ଟରକୁ କଲ୍ କରୁଥିଲେ। ଏହା ଏବେ ଆଉ ଆମକୁ କରିବାକୁ ପଡ଼ିବନି। କମ୍ପାନୀ ଚେଷ୍ଟା କରୁଛି ଯେମିତି ଚାଟ୍ ବକ୍ସ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଥିବ। ଏହି ଚାଟ୍ ବକ୍ସର କିଛି ସୀମା ଅଛି। ଏହା ଗୁଗୁଲ ଭଳି ସତ ସମୟରେ ଜବାବ ଦିଏନି। ଚାଟ୍ ଜିପିଟି 2021 ବର୍ଷର ସବୁ ପ୍ରଶ୍ନର ଉତ୍ତର ଅଛି। ଏହି ସଫ୍ଟୱେୟାରକୁ ସେହିଭଳି ଭାବରେ ସବୁ ବହି ଦେଖି ଗଢ଼ା ହୋଇଛି। ଏହି ସଫ୍ଟୱେୟାର ଭବିଷ୍ୟତ କିମ୍ବା କିଛି ତାଜା ଖବର ଉତ୍ତର ଦେଇପାରିବନି। କିନ୍ତୁ ଏ ଦିନ ବି ଦୂର ନୁହଁ ଯେଉଁଦିନ ଦୁନିଆରେ 5Gର ରାଜ ହେବ ଏବଂ ସେହି ସମୟରେ ଆପଣମାନେ ଚାଟ୍ ଜିପିଟିକୁ ଆପଣମାନଙ୍କ ମନପସନ୍ଦ ପ୍ରଶ୍ନ କରିବେ ଆଉ ସେ ବହୁତ ଭଲ ଭାବରେ ଲେଖାଟି ଆପଣଙ୍କ ପାଖକୁ ପହଞ୍ଚାଇଦେବ। ତେବେ ଏଠି ପ୍ରଶ୍ନ ଉଠୁଛି, କଣ୍ଟେଣ୍ଟ ଲେଖୁଥିବା ଲୋକମାନଙ୍କ ଚାକିରି କ'ଣ ଏଆଇ ଖାଇଯିବ? ଚାକିରି ଯାଉ କି ନ ଯାଉ, କିନ୍ତୁ ଏଆଇ ତ ଆସୁଛି। ତ ଆପଣମାନେ ମଧ୍ୟ ରେଡି ରୁହନ୍ତୁ ଏଭଳି ସଫ୍ଟୱେୟାର ସହିତ ପାଦକୁ ପାଦ ମିଶାଇ ଚାଲିବାକୁ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।